ରାୟଗଡ଼ା ଜିଲ୍ଲାରେ ହଇଜା ସ୍ଥିତି ଗମ୍ଭୀର ରହିଥିବା ବେଳେ ଗଜପତି ଜିଲ୍ଲାରେ ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି। ଗଜପତି ଜିଲ୍ଲାରେ ଝାଡ଼ାବାନ୍ତି ଜଣଙ୍କର ମୁଣ୍ଡ ନେଇଥିବା ବେଳେ 25 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ବସୁଧା ଯୋଜନାର ପାଇପ୍ ପାଣି ସଂକ୍ରମିତ ହେବା ପରେ ସୃଷ୍ଟି ହୋଇଛି ଆତଙ୍କ। ସେପଟେ କାଶୀପୁରରେ କଲେରା ରାୟଗଡ଼ା ଏବଂ କଲ୍ୟାଣସିଂହପୁରକୁ ତାର କାୟା ବିସ୍ତାର କରିଛି।
ଗଜପତି ମୋହନା ବ୍ଲକର ଗୋବିନ୍ଦପୁରରେ ବ୍ୟାପୁଛି ଝାଡ଼ାବାନ୍ତି। 5 ଦିନ ଭିତରେ ଝାଡ଼ାବାନ୍ତିରେ ଜଣେ ନାବାଳିକାର ମୁଣ୍ଡ ନେଇ ସାରିଲାଣି। ଆହୁରି 25 ଜଣ ଆକ୍ରାନ୍ତ ଏବେ ବି ଚିକିତ୍ସାଧୀନ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସରକାରୀ ନିର୍ଦ୍ଦେଶକ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲୋକଙ୍କୁ ଦିଆଯାଉଥିବା ସରକାରୀ ପାଇପ୍ ପାଣିରେ ହଇଜା ଜୀବାଣୁ ଚିହ୍ନଟ ହେବା ପରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ବସୁଧା ଯୋଜନାରେ 50,000 ଲିଟର ପାଣି ଟାଙ୍କିକୁ ଏକ ପରିତ୍ୟକ୍ତ କୂଅ ସହ ସଂଯୋଗ କରି ଗାଁକୁ ଜଳ ଯୋଗାଣ କରାଯାଉଛି। ପରିତ୍ୟକ୍ତ କୂଅ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଥିବା ବେଳେ ସ୍ଥିତି ନିୟନ୍ତ୍ରଣ ପାଇଁ ସବୁ ବ୍ୟବସ୍ଥା କରାଯାଉଥିବା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ କହିଛନ୍ତି।
ଝାଡ଼ାବାନ୍ତି ତ ଜଣୁ ଜଣୁ ହେଉଛି, ସବୁ ତ ଲାଷ୍ଟ ସେପଟେ ହେଲା, ତ ଏପଟେ ହେଲା, ସେକାନି ସାହିରେ ହେଲା, ଏଠି ତ ଆଉଥରେ ଏପଟେ ଆମ ସାହିରେ ହେଲା। ଆଉ ଜଣୁ ଜଣୁ ତ ଏମିତି ହଉଛି। ଏଇ 22-23 ଜଣ ହେଲେଣି। ଟାଙ୍କିରୁ ପାଣି ଅଣା ହେଲା, ସେ ଟାଙ୍କିର ପାଣି ତ ଗୁଳିଆ ଗୁଳିଆ ପାଣି, ଖାଇବା ଭଲ ଲାଗୁଛି, ଖାଲି ଗୁଳିଆ ପାଣି।
ଏଇଟା ବି ଟେଷ୍ଟିଂ ହେଇଛି, ବିଭିନ୍ନ ସାମ୍ପଲ କଲେକ୍ସନ କରାହେଇଛି। ଯୋଉ ସାମ୍ପଲଟା ଆମର ବାହାରିଛି ଯେ ପାଣି ଗୁଡାକ ଦୂଷିତ ଅଛି। ବିଡିଓଙ୍କୁ କୁହାହେଇଛି ଯେ ଯୋଉ ୱାଟର ଲାଇନ ଯାଇଛି, ଯୋଉଟା କି ଆମର ପଲ୍ୟୁଟେଡ ୱାଟର ନେଇକରି ଲୋକଙ୍କ ପାଖରେ ପହଞ୍ଚୁଛି, ସେଗୁଡା ସବୁ ବନ୍ଦ କରିଦେବା ପାଇଁ ପାଇପ୍ ଲାଇନ ୱାଟର।
ରାୟଗଡ଼ାର କାଶୀପୁର ବ୍ଲକରେ ଦେଖାଦେଇଥିବା କଲେରା ଏବେ କଲ୍ୟାଣସିଂହପୁର ଓ ରାୟଗଡ଼ା ବ୍ଲକରେ ମଧ୍ୟ ଆତଙ୍କ ଖେଳାଇଛି। ଗତ 6 ଦିନରେ କଲ୍ୟାଣପୁର ବ୍ଲକରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 19 ଜଣ ଆକ୍ରାନ୍ତ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେହିପରି ରାୟଗଡ଼ା ବ୍ଲକରେ 9 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଜିଲ୍ଲାରେ ଝାଡ଼ାବାନ୍ତି ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଥିବା ବେଳେ 300ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କେବଳ କାଶୀପୁର ବ୍ଲକରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 42 ଜଣ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ଦୂଷିତ ପାଣି ଯୋଗୁଁ ହଇଜା ବ୍ୟାପୁଥିବାରୁ ଜଳ ଉତ୍ସଗୁଡ଼ିକର ମରାମତି କରିବା ସହ ଶୁଦ୍ଧ ଜଳ ଯୋଗାଣ ପାଇଁ ଉଦ୍ୟମ ଜାରି ରହିଛି। ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଁ ଗାଁରେ ସଚେତନତା ଚାଲିଥିବା ବେଳେ 311 ଗାଁରେ ସର୍ଭେଲାନ୍ସ ସରିଛି।
ମେଡ଼ିକାଲର ସ୍ଥିତି ତ ଦେଖୁଛନ୍ତି, କେତେବେଳେ ଛାତ କାର ଉପରେ ପଡ଼ିଯିବ କିଛି କହିହେବନି। ଖାଲି ମେଡ଼ିକାଲ ଅଛି ବୋଲି ଲୋକମାନେ ଆସୁଛନ୍ତି, ନା ଅଛନ୍ତି ଡକ୍ଟର, ନା ନର୍ସ, ନା ମେଡ଼ିକାଲ ସଫାସୁତୁରା ସାର୍, କିଛି ବି ସୁବିଧା ନାହିଁ।
ମୁଁ ଜାଣିବାରେ ସେ 10ରୁ 12 ଜଣ ମରିଗଲେଣି ସାର୍। ବହୁତ ଲୋକ ଆକ୍ରାନ୍ତରେ ଅଛନ୍ତି, ଏବେ ମେଡ଼ିକାଲରେ ବି ଅଛନ୍ତି। ଆଉ ଆଜି ବି ଶୁଣୁଥିଲି, ଆଜି 4 ଜଣ ମେଡ଼ିକାଲ ଗଲେ ବୋଲିକିରି। ଆଉ ଏ ଦୂଷିତ ପାଣି ପାଇଁ ହିଁ ସେମିତି ହେଉଛି ବୋଲିକିରି ଶୁଣାଶୁନି ସାର୍।
କେବଳ ରାୟଗଡ଼ା କି ଗଜପତି ନୁହେଁ, ଝାରସୁଗୁଡ଼ା ଓ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଝାଡ଼ାବାନ୍ତିର ପ୍ରକୋପ ଦେଖିବାକୁ ମିଳିଛି। ଝାରସୁଗୁଡ଼ା ପୌର ପରିଷଦ ଅଞ୍ଚଳରେ ଲିଟିପଡ଼ା, ପାନପଡ଼ା ଓ ବୈଦପଡ଼ାର 15ରୁ ଅଧିକ ରୋଗୀ ଆକ୍ରାନ୍ତ ହୋଇଛନ୍ତି। ସେହିପରି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ସୂର୍ଯ୍ୟମୁଣ୍ଡା ଗାଁରେ 5 ଦିନ ହେବ ଝାଡ଼ାବାନ୍ତି ଆତଙ୍କ ଲାଗି ରହିଛି। ଏହି ରୋଗରେ ଜଣେ ପ୍ରାଣ ହରାଇଥିବା ବେଳେ 25ରୁ ଅଧିକ ରୋଗୀ ଚିକିତ୍ସାଧୀନ ଅଛନ୍ତି। ସୋନପୁର ମେଡିକାଲ ଟିମ୍ ଗାଁରେ କ୍ୟାମ୍ପ କରି ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିକିତ୍ସା ସହ ସଚେତନତା ମଧ୍ୟ ସୃଷ୍ଟି କରାଯାଉଛି। ଗଜପତିରୁ ବାସୁଦେବ ଦାସ ଓ ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।